ଶୁଣିବା ତାଙ୍କ ମୁଖର ଅନୁଭୂତି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କ'ଣ?
କାମିନୀ ନାୟକ, ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବହୁତ କିଛି ଅଛି ଭଗବାନଙ୍କର। ମୁଁ ଯେଉଁଟା ଚାହୁଁଥିଲି ଭଗବାନ ତାହା ପୂରଣ କରିଛନ୍ତି। ଆଉ ଗୋଟିଏ ଅନୁଭୂତି ଅଛି ମୋର, ବହୁତ ଦୁଃଖର କଥା, ସେଇଟା ପୂର୍ଣ୍ଣ ହେଲେ ଠାକୁରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ କିଛି ଦୁଃଖ କଷ୍ଟ ଲାଘବ କରୁଛନ୍ତି ଭଗବାନ। ଆଉ ହେଉଛି ଜଗନ୍ନାଥ ପାଖରେ ମୋର ଗୋଟେ ଅଭିମାନ ଥିଲା ଯେ ପୁଅଟି ବାହାଘର କେମିତି କରିବି, ପୁରୀରେ ଟିକେ ରହିବା ପାଇଁ ମୋର ଇଚ୍ଛା ସବୁବେଳେ ପାଇଁ। ଆଉ କିନ୍ତୁ ଭଗବାନ ସେଇଟା ଚାହିଁଛନ୍ତି, ମୁଁ ଆସି ସବୁବେଳେ ପାଇଁ ରହିପାରୁଛି। ପୁଅ ଏଠି ଜବ୍ କରୁଛି ଆଉ ମୁଁ ଏଠି ସବୁବେଳେ ଯିବା ପାଇଁ ଆସିବା ପାଇଁ ସବୁବେଳେ କରିପାରୁଛି। ଆଉ ଠାକୁରଙ୍କର ଟିକେ ଅଭିମାନ ଅଛି, ଟିକେ ଜାଗା ଏଇଠି ଖଣ୍ଡିଏ ଦେଲେ ମୁଁ ଟିକେ ସବୁବେଳେ ପାଇଁ ରହିବା ପାଇଁ ଚାହୁଁଛି। ଏତିକି ଠାକୁରଙ୍କ ପାଖରେ ଅଳି ନିବେଦନ କରୁଛି। ଧନ୍ୟବାଦ। ଠାକୁର ଯେତିକି ଚାହିଁନ୍ତି ସେତିକି ମୁଁ ସନ୍ତୁଷ୍ଟ, ଅଧିକା କିଛି ଚାହୁଁନାହିଁ। ଆଉ ଏତିକି କହି ମୋର କର୍ତ୍ତବ୍ୟ ସରୁଛି। ଜୟ ଜଗନ୍ନାଥ।
ଆଚ୍ଛା ମା, ଅଣସର ସମୟରେ ମହାପ୍ରଭୁଙ୍କର ତ ଦର୍ଶନ ମିଳେନି, ପଟିଦିଅଙ୍କ ଦର୍ଶନ ମିଳେ। ଆପଣ ଅଣସର ସମୟରେ ପୂର୍ବରୁ କେତେବେଳେ ଆସିଛନ୍ତି?
ହଁ, ମୁଁ ନା ଏବେ ଆଜି ଫାଷ୍ଟ ଟାଇମ୍ ଆସିଛି। ହଁ, ଫାଷ୍ଟ ଟାଇମ୍ ଦର୍ଶନ କରି ଯାଉଛି, ବହୁତ ଖୁସି ଲାଗୁଛି। ଠାକୁର ଥିଲେ ବି ଭିତରେ ଦୁଃଖ ଆମର ଜଣେଇକି ଆମେ ଯାଉଛୁ। ଠାକୁର ପ୍ରଭୁଙ୍କର ଇଚ୍ଛା ଯାହା ଥିବ ତାହା ପୂର୍ଣ୍ଣ କରିବେ। ଆଉ
ଦର୍ଶନ ହଉ ନ ହଉ ଏଠିକି ପଳେଇ ଆସିଲେ ଗୋଟେ ଆନନ୍ଦ।
ଖୁସି ଲାଗୁଛି ଆମକୁ, ବହୁତ ଆନନ୍ଦ ଲାଗୁଛି। ସକାଳୁ ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ସକାଳୁ ଉଠିକି ପଳେଇ ଆସିଛି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି ଆମମାନଙ୍କ ପିଲାମାନଙ୍କ ଉପରେ। ମୋର ସେତିକି ଆଶୀର୍ବାଦ ଥାଉ, ଏତିକି ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲାଗେ। ମୁଁ ସେଇ ଜଗନ୍ନାଥ ଟିଭି ଆମ ଘରେ ଚ୍ୟାନେଲ୍ ଲାଗେ ସବୁବେଳେ, ଆଉ କିଛି ଚ୍ୟାନେଲ୍ ଲାଗେ ନାହିଁ। ସେ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସେଇଟାକୁ ମୁଁ ଦେଖେ, ଆଉ କିଛି ଦେଖେନି। ଆମ ଘରେ କିଛି ନାଇଁ, ଅନ୍ୟ କିଛି ଦେଖେନି।
ଅନୁଭୂତି ଦେଖନ୍ତି?
ସେ
ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି।
ହଁ, ଭକ୍ତଙ୍କ ସେ ଅନୁଭୂତି ଆଉ କ'ଣ କହିବି, ମୁଁ ତ ଠାକୁରଙ୍କର ବହୁତ ଅନୁଭୂତି ଅଛି, ଆଉ ମୁଁ କିଛି କହିପାରୁନି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।